କୋଲକାତାର ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ 31 ବର୍ଷୀୟ ଜୁନିୟର ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟରେ ଆଜି ପୁଣି ଥରେ ଶୁଣାଣି ହୋଇଛି। ଏଥିରେ ସିବିଆଇ ଏବଂ ନ୍ୟାସନାଲ ଟାସ୍କ ଫୋର୍ସ ବା ଏନ୍ଟିଏଫ୍ ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟକୁ ନେଇ କୋର୍ଟ ଶୁଣାଣି କରିଛନ୍ତି। ପଶ୍ଚିମବଙ୍ଗ ବାହାରେ ଏହି ମାମଲାର ଶୁଣାଣି କରିବା ଦାବିକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଗଷ୍ଟ 8, 9 ମଧ୍ୟରାତ୍ରିରେ ଘଟିଥିବା ଘଟଣାରେ ଏପର୍ଯ୍ୟନ୍ତ ଯାଞ୍ଚର ଅଗ୍ରଗତି ସମ୍ପର୍କରେ ସିବିଆଇ ଦାଖଲ କରିଥିବା ସ୍ଥିତି ରିପୋର୍ଟକୁ ସୁପ୍ରିମକୋର୍ଟ ବେଞ୍ଚ ଦେଖିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ବିରୋଧରେ କୋଲକାତା କୋର୍ଟ ମାମଲା ରୁଜୁ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ମାମଲାର ତଦନ୍ତ ଚାଲିଛି, ତେଣୁ ବେଞ୍ଚ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଏହା ପୂର୍ବରୁ ଡାକ୍ତରମାନଙ୍କ ସୁରକ୍ଷା ଉପରେ ଏକ ପ୍ରୋଟୋକଲ ପ୍ରସ୍ତୁତ କରିବା ପାଇଁ ଗଠିତ ଏନ୍ଟିଏଫ୍ ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟକୁ ନେଇ ଉଚ୍ଚତମ ନ୍ୟାୟାଳୟ ଶୁଣାଣି କରିଛନ୍ତି। ଏନ୍ଟିଏଫ୍ର ରିପୋର୍ଟକୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ବିନିମୟ କରିବାକୁ ଶୀର୍ଷ କୋର୍ଟ କହିଛନ୍ତି।